ଶ୍ରୀମନ୍ଦିର ସଂସ୍କାରକୁ ନେଇକରି ଯେଉଁ କମିଶନ ଗଠନ କରାଯାଇଥିଲା, ବିପି ଦାସ କମିଶନ, ସେ ବିପି ଦାସ କମିଶନଙ୍କ ରିପୋର୍ଟକୁ ଆଧାର କରି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି କ୍ୟାବିନେଟ୍ରେ ଏବଂ 75 ମିଟର ପର୍ଯ୍ୟନ୍ତ ପାଖାପାଖି 250 ଫୁଟ ଯେଉଁ ପରିଧି ରହିଛି ଶ୍ରୀମନ୍ଦିରର ମେଘନାଦ ପାଚେରୀରୁ, ସେଗୁଡ଼ାକ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯିବ। ଆଉ ଉଚ୍ଛେଦରେ ସବୁଠାରୁ ବଡ଼ କଥା ହେଉଛି, ଇଏ ହେଉଛି ଐତିହ୍ୟ ସହର ଗଠନ କରିବା ପାଇଁ, ସାରା ବିଶ୍ୱରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଇଏ ଗୋଟେ ପଦକ୍ଷେପ ନିଆଯାଉଛି। ତେଣୁ ଏ ପଦକ୍ଷେପକୁ କିଭଳି ଭାବେ ଏଇ ଯେଉଁ ସ୍ଥାନୀୟ ବାସିନ୍ଦା ଦେଖୁଛନ୍ତି, ପର୍ଯ୍ୟଟକ ଦେଖୁଛନ୍ତି ଏବଂ ଭକ୍ତମାନେ ଦେଖୁଛନ୍ତି, ସେ ସମ୍ପର୍କରେ ଜାଣିବା। ଆମ ସହିତ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଅଛନ୍ତି, ମୁକ୍ତିମଣ୍ଡପ ପଣ୍ଡିତ ସଭାର ସଦସ୍ୟ ମଧ୍ୟ ଅଛନ୍ତି ଏବଂ ବୁଦ୍ଧିଜୀବୀ ଅଛନ୍ତି, ପର୍ଯ୍ୟଟକ ଅଛନ୍ତି। ପୁରାପୁରି ବିସ୍ତୃତ ଭାବେ ଜାଣିବା ଯେଉଁ ଐତିହ୍ୟ ସହର ଗଠନ କରିବା ପାଇଁ ଏଇ ଯେଉଁ ପ୍ରସ୍ତୁତି ଆରମ୍ଭ ହେଇଛି, 75 ମିଟରର ଭଙ୍ଗାଯିବ, ଏ ଭଙ୍ଗା ଯିବାକୁ ନେଇକରି କ'ଣ କହିବା? ଏଇ ତ 75 ମିଟର ଭିତରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଭିତରେ ସବୁ ମଠ, ସବୁ ମନ୍ଦିର ରହିଛି। ଆପଣଙ୍କର ଏମାର ମଠ ରହିଛି, ଆପଣଙ୍କର ରାଧାବଲ୍ଲଭ ମଠ ରହିଛି, ଆପଣଙ୍କର ମଙ୍ଗୁ ମଠ ରହିଛି, ବଳରାମ କୋଟ ରହିଛି, ଉତ୍ତର ପାର୍ଶ୍ୱ ରହିଛି, ପଞ୍ଜାବୀ ମଠ ରହିଛି, ଦକ୍ଷିଣ ପାର୍ଶ୍ୱ ମଠ ରହିଛି। ଏ ତ ସବୁ ଭାଙ୍ଗି ଦିଆଯିବ, ଐତିହ୍ୟ ସହର ଗଠନ ହେବ।
ଶୁଣନ୍ତୁ, ବର୍ତ୍ତମାନ ଏଇ ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି ଠିକ୍ ହୋଇନାହିଁ। କାହିଁକିନା ଗୋଟେ ଐତିହ୍ୟ ସହର, ଶହ ଶହ ହଜାର ବର୍ଷର ସେ ଯେଉଁ ସହରର ଐତିହ୍ୟ, ଯେଉଁଠି ମଠବାଡ଼ି ଜଗନ୍ନାଥ ସଂସ୍କୃତି ନେଇ ବଞ୍ଚିଥିଲେ, ଯେଉଁ ମଠବାଡ଼ି ବର୍ତ୍ତମାନ 20 ମଠ ମନ୍ଦିର ଚାରିପଟ ଅଛି, ସେ କୌଣସି ସମସ୍ୟା ବି ସୃଷ୍ଟି କରୁନାହାନ୍ତି। କାହିଁକିନା ଆକୁ ଭାଙ୍ଗିବା ପାଇଁ ଏଇଭଳି ଯେଉଁ ପ୍ରକାର ନିଷ୍ପତ୍ତି ରାଜ୍ୟ ସରକାର ନେଲେ ଏବଂ ବିପି ଦାସ କମିଟି ଯେଉଁ ଦେଇଛନ୍ତି ଯେଉଁ ପ୍ରସ୍ତାବ, ତାଙ୍କର ଅନୁଧ୍ୟାନ କରିବାର ଥିଲା। 75 ମିଟର 250 ଫୁଟ, ୟା ଦେହରେ କ'ଣ କ'ଣ ବ୍ୟବସ୍ଥା ଅଛି, କ'ଣ କ'ଣ ଯାଉଛି, ଏଡ଼େ ବଡ଼ ଦାଣ୍ଡ ଖାଲି ପଡ଼ିଛି।
ଆପଣଙ୍କର ଯେଉଁ ଠିକ୍ ଗଡ଼ନ୍ତି ଛକରେ ବ୍ରିଟିଶ ଅମଳର ପାଣି ଟାଙ୍କି ମଧ୍ୟ ରହିଛି, ସିଏ ମଧ୍ୟ ଭାଙ୍ଗି ଦିଆଯିବ। ପାଖାପାଖି ହଜାର ହଜାର ଲୋକଙ୍କର ଘରକୁ ମଧ୍ୟ ଭାଙ୍ଗି ଦିଆଯିବ। ତାକୁ କ'ଣ କହିବା? ଏଇ ତ ଯେଉଁ କମିଶନ ରିପୋର୍ଟ ଦେଇଥିଲେ, ଏ କ'ଣ ଅନୁଧ୍ୟାନ କରାଯାଇଛି ନା ନାହିଁ?
ଇଏ ସମ୍ପୂର୍ଣ୍ଣ ଭାବରେ ଅନୁଧ୍ୟାନ କରାଯାଇ ନାହିଁ ଏବଂ ଜଗନ୍ନାଥଙ୍କର ଏଇ ଯେଉଁ ଏତେ ଜିନିଷ ଯେଉଁ ଭଙ୍ଗା ଭାଇ ଭଙ୍ଗିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଯେଉଁମାନେ ଏସବୁ ଦାୟିତ୍ୱ ନେଇଛନ୍ତି ସେମାନେ ତାକୁ ଅନୁଧ୍ୟାନ କରିବା ଦରକାର। ଏବଂ ଆମର ରାଜ୍ୟ ମୁଖ୍ୟମନ୍ତ୍ରୀକି ବିନମ୍ର ଅନୁରୋଧ, ୟା ଉପରେ ସେ ପୁନର୍ବିଚାର କରନ୍ତୁ ଏବଂ ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି ୟାର ପୁନର୍ବିଚାର କରିକିରି ଏଠି ଅନୁଧ୍ୟାନ କରି ଗୋଟେ କମିଟି ପଠାନ୍ତୁ। ଏ ସମସ୍ତ ଜିନିଷ ଅନୁଧ୍ୟାନ ହଉ, ଅନୁଧ୍ୟାନ ପରେ ଏ କାର୍ଯ୍ୟକ୍ରମ ଗ୍ରହଣ କରାଯାଉ।
ନିଶ୍ଚିତ ବିନାୟକ ଦାସ ମହାପାତ୍ର, ଆପଣ ରହିଥାନ୍ତୁ। ଆମ ସହିତ ମୁକ୍ତିମଣ୍ଡପ ପଣ୍ଡିତ ସଭାର ସଦସ୍ୟ ସୂର୍ଯ୍ୟନାରାୟଣ ରଥ ଅଛନ୍ତି। ଶ୍ରୀଯୁକ୍ତ ରଥ ମହୋଦୟ, ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି, ଯେଉଁ ପର୍ଯ୍ୟନ୍ତ ଦେଖାଯାଉଛି ମନ୍ଦିର କାର୍ଯ୍ୟାଳୟ ମଧ୍ୟ ଭାଙ୍ଗି ଦିଆଯିବ ଏବଂ ଗଜପତିଙ୍କ ଶ୍ରୀନଅର ମଧ୍ୟ 75 ମିଟର ଭିତରେ ଅଛି ଏବଂ ଲଙ୍ଗୁଳି ମଠ ଅଛି, ବଡ଼ଛତା ମଠ ଅଛି ଏବଂ ଛାଉଣି ମଠ ମଧ୍ୟ ରହିଛି। ଏଭଳି ନିଷ୍ପତ୍ତି ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ବଡ଼ ଏଇଭଳିଆ ଗୋଟେ କୁତ୍ସିତ ମାନସିକତା, ଗୋଟେ କୁତ୍ସିତ ସରକାରର ବଡ଼ ଦୁଃଖ ଲାଗୁଛି ଆମମାନଙ୍କୁ। ଗୋଟେ କ୍ୟାବିନେଟ୍ ଫର୍ମେସନ୍ ହେଇଛି, ସେ କ୍ୟାବିନେଟ୍ରେ ଯେଉଁମାନେ ଅଛନ୍ତି ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଏବଂ ଜନସାଧାରଣ ଅନୁଭବ କରୁଛନ୍ତି ଯେ ନିଶ୍ଚିତ ଭାବରେ ଏମାନଙ୍କର ଜଗନ୍ନାଥ ସଂସ୍କୃତି ଉପରେ କୌଣସି ପ୍ରକାର ଧାରଣା ନାହିଁ। କାରଣ ଜଗନ୍ନାଥଙ୍କର ସଂସ୍କୃତି ସହିତ ମଠବାଡ଼ି ସମ୍ପୃକ୍ତ, ଏ କଥା ସରକାର ଜାଣି ରଖିବା ଦରକାର। ଆଜି ଯଦି ସବୁଯାକ ମଠ ମନ୍ଦିର ଚତୁଃପାର୍ଶ୍ୱରେ ଭାଙ୍ଗି ଦିଆଯାଏ, ତାହେଲେ ଐତିହ୍ୟ ରହିବନି ଆଉ।
ଐତିହ୍ୟ ସହର ଗଠନ କରାଯିବ,
ଆପଣମାନେ ଚିନ୍ତା କରନ୍ତୁ, ଯଦି କହିବେ ମୋତେ ଏ କଥା ପଚାରିଲେ ନା ଐତିହ୍ୟ ରହିବନି।
କ'ଣ ଆଜ୍ଞା କେମିତି ରହିବନି? ମୋ ଐତିହ୍ୟ ସହର ଗଠନ କରିବା ପାଇଁ, ଇଏ ସଂସ୍କୃତିର ସହର ଗଠନ କରିବା ପାଇଁ ଏଭଳି ପଦକ୍ଷେପ
ଆପଣ ଇଏ ସରକାରଙ୍କର ଲକ୍ଷ୍ମୀ ଛଡ଼ା, ସରକାରଙ୍କର ଲକ୍ଷ୍ମୀ ଛଡ଼ା ନିଷ୍ପତ୍ତି ଆପଣ ବୁଝିପାରୁନାହାନ୍ତି। ଜମି, ଜଳ, ଜଙ୍ଗଲ, ଖଣି, ଖାଦାନ ସବୁ ସରିଗଲା ପରେ ଯେତେବେଳେ ଆଜି ସରକାର ଋଣରେ ବୁଡ଼ି ଯାଇଛନ୍ତି, ନା ମୁଁ
ନାଇଁ, ଏଭଳି ଗୋଟେ ପଦକ୍ଷେପକୁ ନିଶ୍ଚିତ ପକ୍ଷରେ ପର୍ଯ୍ୟଟକ ମାନେ ଆସିବେ, ଦୂର ଦୂରାନ୍ତରୁ ଆସିବେ।
ଆମ ଐତିହ୍ୟକୁ ଭାଙ୍ଗିଦେବାର ଅଧିକାର ଏ ସରକାରର ଆସିଲା କୋଉଠୁ? ଜଗନ୍ନାଥଙ୍କ ଐତିହ୍ୟକୁ ଚୁରମାର କରିଦେବା ପାଇଁ ୟାକୁ ଯେଉଁମାନେ ଗଠନ କରିଥିଲେ ସେମାନେ କ'ଣ ଏତେ ବୋକା ଥିଲେ? ତେଣୁ ଆଜିକା ଦିନରେ ଆମେ ବର୍ତ୍ତମାନ ଜାଣିବାକୁ ଚାହୁଁଛୁ ଯେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାର ପୁନର୍ବିଚାର କରନ୍ତୁ। ଯଦି ବିପି ଦାସ କମିଶନ ଉପରେ ଏତେ ଦୃଷ୍ଟି ଆପଣଙ୍କର ରହିଛି, ତାହେଲେ ୟା ପୂର୍ବରୁ ତିନି ତିନିଟା ରିପୋର୍ଟ ଆପଣଙ୍କ ପାଖରେ ରହିଛି।
ନିଶ୍ଚିତ।
ବ୍ରହ୍ମ ରିପୋର୍ଟ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟକୁ ମଧ୍ୟ ଆପଣ ଆଡ଼େଇ ଦେଇଛନ୍ତି। ତାହେଲେ ଆଜି ଏତେ ଗୁଡ଼ା ଭାଙ୍ଗିକିରି ଚୁରମାର କରିକିରି ଐତିହ୍ୟ ସଂସ୍କୃତି।
ନାଇଁ, ମୋର ଗୋଟେ ପ୍ରଶ୍ନ, ଯେଉଁ ମେଘନାଦ ପାଚେରୀକୁ ଲାଗିକିରି ଯେତେ ସବୁ କୋଠା ବାଡ଼ି ରହିଛି, ଯେତେ କାର୍ଯ୍ୟାଳୟ ରହିଛି ସେସବୁକୁ ଯେଉଁ ଭାଙ୍ଗି ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି, ନିଶ୍ଚିତ ପକ୍ଷରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ସୁରକ୍ଷା ଦୃଷ୍ଟିରୁ, ଶ୍ରୀମନ୍ଦିର ସୁରକ୍ଷା ଦୃଷ୍ଟିରୁ। କିନ୍ତୁ ଏଭଳି ସ୍ଥଳେ ଗୋଟେ ହଠାତ୍ ଗୋଟେ 75 ମିଟର ଭାଙ୍ଗିବା ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯିବା?
ଶ୍ରୀମନ୍ଦିରର ସୁରକ୍ଷା ବାହାନାରେ ଚାରି ଚାରିଟା ଟାୱାର ଆପଣଙ୍କର ମେଘନାଦ ଚାରିପଟରେ ରହିଛି। ସେ ଟାୱାର କେଉଁ ଅବସ୍ଥାରେ ଅଛି ଆପଣମାନେ ନିଜେ ତାକୁ ଭେରିଫିକେସନ୍ କରନ୍ତୁ। ତା ଭିତରେ କୁକୁର ପଶୁଛି, ନିଶାଖିଆ ପଶୁଛନ୍ତି, ଅର୍ଡ଼ିନାରୀ ଲୋକ ପଶି ଯାଉଛନ୍ତି, ତା ଦେହରେ କେହି ନାହାନ୍ତି। ହେଲା ବାକି ଦ୍ୱିତୀୟ କଥା ହେଲା, ଶୃଙ୍ଖଳା ଦୃଷ୍ଟିରୁ ବିଚାର କଲେ ମନ୍ଦିର ଭିତରେ ଆପଣଙ୍କର ବର୍ତ୍ତମାନ ଟେମ୍ପୁଲ ଆକ୍ଟ କହିଲା ଯେ ମୋବାଇଲ ଯିବନି, କୁଆଡ଼େ ଅସୁବିଧା ହେଇଯିବ। ତାହେଲେ 500ରୁ 1000 ମୋବାଇଲ ବର୍ତ୍ତମାନ ମନ୍ଦିର ଭିତରୁ ବାହାରିବ।
ନିଶ୍ଚିତ ପକ୍ଷରେ ଆମ ସହିତ ଆଉ ଜଣେ ବୁଦ୍ଧିଜୀବୀ ଅଛନ୍ତି, କ'ଣ କହିବା ଏଭଳି ନିଷ୍ପତ୍ତି? କାରଣ ବାଲି ସାହି, ମାର୍କଣ୍ଡେଶ୍ୱର ସାହି, ବାସିଳି ସାହି ଏବଂ ଦୋଳମଣ୍ଡପ ସାହି, ହରଚଣ୍ଡୀ ସାହି, ଏସବୁ ସାହିର ଲୋକମାନେ ହଜାର ହଜାର ଲୋକ ପ୍ରଭାବିତ ହେବେ। ଏକୁ ନେଇକରି ଆପଣଙ୍କର କ'ଣ ପ୍ରତିକ୍ରିୟା?
ଯେତେବେଳେ କୌଣସି ପ୍ରକାରର ପୋଲିସ ଏତେ ନଥିଲେ ବା ନଥିଲେ, ମନ୍ଦିରକୁ ସୁରକ୍ଷା ଦେଉଥିଲେ ଯେଉଁମାନେ, ଆଜି ସେଇମାନଙ୍କୁ ମନ୍ଦିରର ସୁରକ୍ଷା ଦେଇ ଦେଇକରି ବର୍ତ୍ତମାନ ତାଙ୍କୁ ବାସଚ୍ୟୁତ କରିବାକୁ ବାହାରିଛନ୍ତି ବା ତାଙ୍କ ଘର ଦ୍ୱାର ଭାଙ୍ଗିଦେବାକୁ ବସିଛନ୍ତି। ମନ୍ଦିରର ସୁରକ୍ଷା କାହାକୁ ନେଇକିରି? ଆଜି ପର୍ଯ୍ୟନ୍ତ ମନ୍ଦିରରେ ପ୍ରତିହାରୀ ସେବକ ରହିଛନ୍ତି, ମନ୍ଦିରର କୌଣସି ପୋଲିସ କର୍ମଚାରୀ ତାଙ୍କୁ ଯାତ୍ରୀମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ତେଣୁ ଯଦି ସେ କଥା ହେଉଛି, ତାହେଲେ ମନ୍ଦିରକୁ ଯେଉଁମାନେ ଆଜି ପର୍ଯ୍ୟନ୍ତ ବଞ୍ଚେଇକି ରଖିଛନ୍ତି, ମନ୍ଦିରକୁ ନେଇ ଯେଉଁମାନେ ଚଳୁଛନ୍ତି, ସାତ ସାହି 42 କନ୍ଦି ସେଠି।
ମାନେ ସାତ ସାହି 42 କନ୍ଦି,
ତାପରେ ଏଠି ଯେଉଁ ବର୍ତ୍ତମାନ ଭଙ୍ଗା ହେବ, 250 ଫୁଟ ଭାଙ୍ଗିଦେଲା ପରେ ପ୍ରତ୍ୟେକ ସାହିର ଯେଉଁମାନେ ଇଷ୍ଟଦେବୀ ଅଛନ୍ତି ବା ମନ୍ଦିର ଅଛି, ସେଗୁଡ଼ାକ ସବୁ ଭାଙ୍ଗିଯିବ। ତାମାନେ ସେମାନେ ଗୋଟେ
କାକୁଡ଼ି ଖାଇଙ୍କ ମନ୍ଦିର ମଧ୍ୟ ଭାଙ୍ଗିଯିବ ଏବଂ ଦୋଳବେଦୀ ଯେଉଁଠି ଦୋଳ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଥାଏ ସେ ମଧ୍ୟ ଭାଙ୍ଗିଯିବ। ଶେଷ ପ୍ରତିକ୍ରିୟା ବିନାୟକ ଦାସ ମହାପାତ୍ର। ଦୋଳ ପୂର୍ଣ୍ଣିମା ଯେଉଁଠି ଅନୁଷ୍ଠିତ ହୁଏ ଦୋଳବେଦୀରେ ମହାପ୍ରଭୁଙ୍କର, ସେ ଦୋଳବେଦୀ ମଧ୍ୟ ଭାଙ୍ଗିଯିବ 75 ମିଟରରେ। କାକୁଡ଼ି ଖାଇ, ଦେବୀ କାକୁଡ଼ି ଖାଇ, ଯାହାକି ଶ୍ରୀମନ୍ଦିରର ଅନନ୍ୟ ନୀତିକାନ୍ତି ଦୁର୍ଗା ପୂଜା ସମୟରେ ହୋଇଥାଏ, ସେ ମଧ୍ୟ ଭାଙ୍ଗିଯିବ।
ନିଶ୍ଚିତ ଭାବରେ ଭାଙ୍ଗିବା ଭିତରେ 75 ମିଟର ଭିତରେ ସମସ୍ତ ଜିନିଷ ଆସୁଛି, କିନ୍ତୁ ଐତିହ୍ୟ ସହରକୁ ଯେଉଁ ନଷ୍ଟ କରିବା ପାଇଁ ଯାଇଛନ୍ତି, ନିଶ୍ଚିତ ଭାବରେ ଆମେ ଉଚ୍ଚ ନ୍ୟାୟାଳୟରେ ପହଞ୍ଚିବୁ ଏବଂ ଉଚ୍ଚ ନ୍ୟାୟାଳୟକୁ ନିଶ୍ଚିତ ଭାବେ ଆମେ ବିନମ୍ର ପ୍ରାର୍ଥନା କରି ଜଣେଇବୁ ଯେ ଏହି ପ୍ରକାର ଯେଉଁ ଯଦି ନିଷ୍ପତ୍ତି ନିଆଯାଏ, ନିଶ୍ଚିତ ଭାବରେ ଜନ ଅସନ୍ତୋଷ ବୃଦ୍ଧି ପାଇବ ଏବଂ ଏଥିପାଇଁ ନିଶ୍ଚିତ ଯାହା କ୍ଷତି ଘଟିବ ସେଥିପାଇଁ ରାଜ୍ୟ ସରକାର ହିଁ ଦାୟୀ ରହିବେ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ରାଜଶ୍ରୀ ଯେ ବରିଷ୍ଠ ସେବାୟତ ଦୋଳମଣ୍ଡପ ସାହିରେ ତାଙ୍କ ଘର ମଧ୍ୟ ଭାଙ୍ଗିଯିବ, 75 ମିଟର ଭିତରେ ଅଛି, ସେଥିପାଇଁ ସିଏ ମଧ୍ୟ ଚିନ୍ତିତ। ଏବଂ ସବୁଠାରୁ ବଡ଼ ଚିନ୍ତିତ ତାଙ୍କର ଯେ ଐତିହ୍ୟ ସହର ଗଠନ କରିବା ପାଇଁ ଯେଉଁ ପ୍ରୟାସ କରାଯାଉଛି ସମ୍ପୂର୍ଣ୍ଣ ଭାବେ ଐତିହ୍ୟକୁ ବିଲୁପ୍ତ କରି, କାରଣ ଐତିହ୍ୟ ବିଲୁପ୍ତ ହୋଇଯିବ। ଏମାର ମଠ ଆପଣ ମଧ୍ୟ ଜାଣିଛନ୍ତି ରାଜଶ୍ରୀ, ଏମାର ମଠ ସହିତ ଶ୍ରୀମନ୍ଦିରର ସମ୍ପର୍କ କ'ଣ ଏବଂ ରାଧାବଲ୍ଲଭ ମଠ ସହିତ ସମ୍ପର୍କ କ'ଣ, ଦୋଳବେଦୀରେ ଯେଉଁଠି ଦୋଳ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଥାଏ ତାର ସମ୍ପର୍କ କ'ଣ ଶ୍ରୀମନ୍ଦିରର ଅଙ୍ଗାଙ୍ଗୀ ଜଡ଼ିତ, ଏବଂ ଶ୍ରୀନହର ମଧ୍ୟ ଭଙ୍ଗାଯିବ।